ପୁରୀ ସମୁଦ୍ର କୂଳରେ ଲାଗିଛି ଅଜଣା କଣ୍ଟେନର। ଗତକାଲି ପୁରୀ ବେଳାଭୂମିରେ ଅଜଣା କଣ୍ଟେନରଟି ଭାସମାନ ଅବସ୍ଥାରେ ଦୃଶ୍ୟମାନ ହୋଇଥିଲା ଏବଂ ଆଜି ଏହି କଣ୍ଟେନରଟି କୂଳରେ ଦେଖିବାକୁ ମିଳିଛି। ତେବେ ଅଜଣା କଣ୍ଟେନରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ଗତକାଲି ସକାଳୁ ପେଣ୍ଠକଟା ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିବା ସମୟରେ ଏ ଅଜଣା କଣ୍ଟେନର ଭାସୁଥିବା ଦେଖିବାକୁ ପାଇଥିଲେ। କୂଳକୁ ଆଣିବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ କଣ୍ଟେନରଟି ବହୁତ ଓଜନ ଥିବାରୁ କୂଳକୁ ଆଣିପାରିନଥିଲେ। ବିଳମ୍ବିତ ରାତିରେ ଉଚ୍ଚ ଲହଡ଼ି ମାଡ଼ରେ କଣ୍ଟେନରଟି କୂଳରେ ଲାଗିଥିବା କୁହାଯାଉଛି। ତେବେ ଏହି କଣ୍ଟେନର ଭିତରେ କ'ଣ ରହିଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଆପଣମାନଙ୍କର ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ଏବଂ ସାମାଜିକ ଗଣମାଧ୍ୟମରୁ ମଧ୍ୟ ଆମକୁ ମେସେଜ ଆସିଛି ଯେ ଗୋଟେ କଣ୍ଟେନର ଭାସୁଛି। ସେଟା ଏବେ ମୁଁ ତ ତା ଉପରେ ଆମେ କିଛି ବିଶେଷ କହିପାରିବୁନି, କାରଣ ଆମେ ଏକ୍ଜାକ୍ଟ ଲୋକେସନ୍ କେଉଁଠି ସେଟା ଭାସୁଛି ସେଟା ଆମେ ଜଣା ନାହିଁ, ଅବଗତ ନାହିଁ। ଆମେ ଅଲରେଡ଼ି ସାମୁଦ୍ରିକ ଥାନା, ମେରାଇନ୍ ପୋଲିସ ଷ୍ଟେସନ କୁହାହେଇଛି, ସି ବିଚ୍କୁ ବି କୁହାହେଇଛି। ସେମାନେ ଆଇଡେଣ୍ଟିଫାଏ କରିବେ କେଉଁ ଏରିଆରେ ସେଟା ଭାସୁଛି ଏବଂ କୋଷ୍ଟଗାର୍ଡ଼କୁ ମଧ୍ୟ ଇଣ୍ଟିମେଟ୍ କରାଯିବ ସେଟା ଚେକ୍ କରିବା ପାଇଁ।
ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆଲୋଚନା କରିବା ପାଇଁ। ଶିବପ୍ରସାଦ, ଯେଉଁ କଣ୍ଟେନରଟି ଭାସି ଆସିଛି, କଣ୍ଟେନରଟି ବର୍ତ୍ତମାନ ଯେଉଁଭଳି ଭାବେ ଲାଗିଛି, କିଛି ଜଣାପଡ଼ିଲାଣି ସେଥିରେ କ'ଣ ଅଛି, କୁଆଡ଼ୁ ଆସିଛି, କିଛି ଅପଡେଟ୍ ମିଳିଲାଣି ଏ କଣ୍ଟେନରଟି ବିଷୟରେ? ଶିବପ୍ରସାଦ, ଆପଣ ଶୁଣିପାରୁଛନ୍ତି? କଣ୍ଟେନରଟି ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ମିଳିଲାଣି କି? ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ଶିବପ୍ରସାଦଙ୍କ ସହିତ। ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶିବପ୍ରସାଦ। କିଛି ସମୟ ପରେ ଚେଷ୍ଟା କରିବୁ ତାଙ୍କଠାରୁ ଅପଡେଟ୍ ନେବା ପାଇଁ।
ଭାବେ ଅଥୟ ଜଳରାଶିରେ ଇଏ ଯେଉଁ କଣ୍ଟେନରଟି ସମ୍ପୂର୍ଣ୍ଣ ଭାବେ ଯେଉଁ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ କଣ୍ଟେନରଟି ଗତକାଲି ଭାସ୍ୟମାନ ଅବସ୍ଥାରେ ଯେଉଁଭଳି ଭାବେ ରହିଥିଲା, ତାହା ବର୍ତ୍ତମାନ ମଧ୍ୟ କୂଳରେ ମଧ୍ୟ ଲାଗିଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ଯେଉଁ କଣ୍ଟେନରଟି ରହିଛି ସମ୍ପୂର୍ଣ୍ଣ ଭାବେ ସମୁଦ୍ର କୂଳରେ ଲାଗିସାରିଛି ଏବଂ ଯେଉଁ ରହିଛନ୍ତି ଫାୟାର ଟିମ୍ ମଧ୍ୟ ଆସି ପହଞ୍ଚିଛି। ଫାୟାର ଟିମ୍ ମଧ୍ୟ ଏବେ ବାନ୍ଧିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି, ଯେହେତୁ ଗତକାଲି ରାତିରେ ମଧ୍ୟ ପୋଲିସ ମଧ୍ୟ ଏଠି ମୁତୟନ ରହିଥିଲେ। ଏବଂ ଇଏ ଯେଉଁ ଦେଖୁଥିବେ, ଇଏ ଯେଉଁ କଣ୍ଟେନର ଦେଖୁଥିବେ, ଏତେ ବଡ଼ କଣ୍ଟେନରଟି ବର୍ତ୍ତମାନ ଯେତେବେଳେ ଲାଗିଛି, କୂଳରେ ଲାଗିଛି, ବର୍ତ୍ତମାନ ତା ତଳ ଭାଗ ସମ୍ପୂର୍ଣ୍ଣ ଭାବେ ବାଲିରେ ପୋତି ହୋଇ ରହିଛି। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ, ଏ କଣ୍ଟେନର ନମ୍ବର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଉଛି। ଏ କଣ୍ଟେନର ନମ୍ବର ଆପଣ ଦେଖୁଥିବେ ITU 202370 ଏବଂ ଏଇ କଣ୍ଟେନରଟି 3 ନମ୍ବର କଣ୍ଟେନର ବୋଲି ଯାହା ଜଣାପଡ଼ୁଛି। ଆପଣ ଦେଖିଥିବେ 3 ନମ୍ବର ମଧ୍ୟ ରହିଛି କଣ୍ଟେନର। ଏବଂ ଆମେ କହିବା ଏକ ପ୍ରକାର ଗତକାଲି ଯେଉଁଭଳି ଭାବେ ମତ୍ସ୍ୟଜୀବୀମାନେ ଯେତେବେଳେ ମାଛ ଧରିବାକୁ ଯାଉଥିଲେ ଗଭୀର ସମୁଦ୍ର ଭିତରକୁ, ସେହି ସମୟରେ ଏଇ କଣ୍ଟେନରଟି ଭାସ୍ୟମାନ ଅବସ୍ଥାରେ ଦେଖିଥିଲେ ଏବଂ ଯେତେବେଳେ ଦେଖିଥିଲେ ସେ କଣ୍ଟେନରଟିକୁ ମଧ୍ୟ ଆଣିବାକୁ ଚେଷ୍ଟା କରୁଥିଲେ କୂଳକୁ, କିନ୍ତୁ ଏହା ସମ୍ଭବପର ହେଉନଥିଲା, ଯେହେତୁ ଇଏ ପ୍ରବଳ ଓଜନ ରହିଥିଲା, ଟନ୍ ଟନ୍ ଓଜନ ରହୁଥିଲା, ଆଣିବା ସମ୍ଭବପର ହେଉନଥିଲା। କିନ୍ତୁ ଯେଉଁ ଉଚ୍ଚ ଜୁଆର ଢେଉ ମାଡ଼ରେ ସମ୍ପୂର୍ଣ୍ଣ ଭାବେ ଆସି କୂଳରେ ଲାଗିଛି ଏବଂ ସମ୍ପୂର୍ଣ୍ଣ କଣ୍ଟେନରଟି ସମ୍ପୂର୍ଣ୍ଣ ଲକ୍ ହୋଇ ରହିଛି, କୌଣସି ଭାବେ ଇଏ ମଧ୍ୟ ଖୋଲାଯାଏ ନାହିଁ। ବର୍ତ୍ତମାନ ମଧ୍ୟ କିଛି ମଧ୍ୟ ସମୟ ପୂର୍ବରୁ ସଦର SDPO ମଧ୍ୟ ଆସିଥିଲେ ଏବଂ ସବୁ ବିଭାଗ ମଧ୍ୟ ଖବର ଦିଆଯାଇଛି ଏବଂ ଇଏ ମଧ୍ୟ ଖୋଲାଯିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଥିଲେ। ଏବଂ ନିହାତି ଆପଣ ଦେଖିପାରୁଥିବେ, ଫାୟାର ଟିମ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଫାୟାର ଟିମ୍ ଦେଖୁଥିବେ, ବର୍ତ୍ତମାନ ଯେଉଁ ରସି, ଅର୍ଥାତ୍ ଦୁଇ ପଟ ସାଇଡ଼୍ରେ ଦୁଇଟି ରସି ବାନ୍ଧିଛନ୍ତି ଏବଂ ଏଇ ବାନ୍ଧିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଆମେ କହିବା ଏକ ପ୍ରକାର ଯେଉଁଭଳି ଭାବେ ଖୋଲାଯିବା ପାଇଁ ଏକ ପ୍ରକାର ଆଲୋଚନା ମଧ୍ୟ ହୋଇଛି, ଏହାକୁ ମଧ୍ୟ ଯଥାଶୀଘ୍ର ଖୋଲାଯିବା ପାଇଁ ମଧ୍ୟ ସ୍ଥିରୀକୃତ କରାଯାଇଛି। ଏଥିରେ ମଧ୍ୟ ଫାୟାର ଟିମ୍ ମଧ୍ୟ ଆସି ପହଞ୍ଚନ୍ତି ଘଟଣାସ୍ଥଳରେ। ଏବଂ ଅନ୍ୟପଟ ସମୁଦ୍ର ଯେଉଁ ରହିଛି, ଇଏ ଯେଉଁ କୂଳ ଯେତେବେଳେ ଲାଗିଛି, ଏଇ ଯେଉଁ ମତ୍ସ୍ୟଜୀବୀମାନେ ଏବଂ ଏଠାର ବାସିନ୍ଦାମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ପ୍ରଶ୍ନ ଉଠୁଛି, ଏଠି କ'ଣ ୟା ଭିତରେ ଆକ୍ଚୁଆଲି କ'ଣ ରହିଛି। ନିହାତି ଭାବେ ଆପଣ ଜାଣିଥିବେ, ଯେତେବେଳେ ରାଜନଗରରେ ମଧ୍ୟ ଏକ କଣ୍ଟେନରଟି ମଧ୍ୟ ଲାଗିଥିଲା, ତା ଦେହରେ ସେ କଣ୍ଟେନର ଭିତରେ ମଧ୍ୟ ଅନେକ ସାମଗ୍ରୀ ରହିଥିଲା, ଅନେକ ପୋଷାକ ରହିଥିଲା ଏବଂ ଏଇ କଣ୍ଟେନର ଭିତରେ କ'ଣ ଅଛି, ସମସ୍ତ ମନରେ ସେ ଗୋଟିଏ କୋଶ୍ଚିନ୍ ରହିଛି, କଣ୍ଟେନର ଭିତରେ କ'ଣ ରହିଛି। ଆମେ ମଧ୍ୟ ଅନେକ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ମନରେ ମଧ୍ୟ ଗତକାଲିଠୁ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ନିହାତି ଭାବେ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ରହିଛି ବୋଲି ଭାବୁଛନ୍ତି, ଯେହେତୁ ଗତକାଲି ଆମେ ମଧ୍ୟ ଦେଖିବାକୁ ପାଇଲି?
మనకి ఓ తెప్ప వెళ్ళింది. తెప్ప వెళ్తే
ఒడియాలో చెప్పాలి కదా, ఒడియాలో చెప్పాలి కదా.
చెప్పా అది చెప్తున్నాను దానికి.
ନିହାତି ଭାବେ ଦେଖନ୍ତୁ, ସେମାନେ ମଧ୍ୟ ଯେହେତୁ ଏଠାକାର ସମ୍ପ୍ରଦାୟ ଲୋକ, ଯେହେତୁ ଓଡ଼ିଆ ମଧ୍ୟ କହିବା ସମ୍ଭବପର ହେଉନାହିଁ, ନିହାତି ଭାବେ ଆମେ ଦେଖିପାରୁଥିବେ ନିହାତି।
କାଲିଟା ଡଙ୍ଗାଟା ଯାଇଛି, ଆମ ନେଇକିରି ମେସିନରେ ଆସିନାହିଁ ସେ।
ଦୁଇଟା ଡଙ୍ଗା ଯାଇକିରି ଆସିନାହିଁ।
ଆଚ୍ଛା, ଏ ଡଙ୍ଗାରେ କ'ଣ ଭିଡ଼ିକି ଆଣୁଥିଲେ ଯେତେବେଳେ ଜାଲ
ଭିଡ଼ିକିରି ଆଣିଛି। ସମୁଦ୍ରରେ ଯାଇକିରି ଆମେ ଭିଡ଼ିଲା ଭିଡ଼ିଲେ ମାନେ ସେ ଆସିନାହିଁ। ମେସିନ୍କୁ ବାନ୍ଧିଲା, ଡଙ୍ଗାକୁ ବାନ୍ଧିଲା, ମେସିନ୍ ଚାଲିଲେ ମାନେ ସେ ଆସି ବୁଲିକିରି।
ବହୁତ ଓଜନ ଅଛି।
ବହୁତ ଓଜନ ଅଛି, ସେ ଆସିନାହିଁ। ହେଲେ ତାପରେ କରେଣ୍ଟ ଆସିନାହିଁ, ଏ ପବନରେ ସେମିତି ଆସ୍ତେ ଆସ୍ତେ
ଢେଉ ମାଡ଼ରେ ସମ୍ପୂର୍ଣ୍ଣ ଭାବେ ଆସେ।
ଆସ୍ତେ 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 ଆସିଲା।
ଯେ ଆ ଭିତରେ କ'ଣ ଅଛି ବର୍ତ୍ତମାନ? ଯୋଉ
ଭିତରେ କ'ଣ ଅଛି ଆମେ ଜାଣିନେ। ଭିତରେ କ'ଣ ଅଛି ମାନେ ଜାଣିନେ।
ଆଚ୍ଛା, ଯେ ଗତକାଲି ଗୋଟେ ବାସ୍ନା ବାହାରୁଥିଲା, ଭିତରେ କ'ଣ ଗୋଟେ ବାସ୍ନା ରହୁଥିଲା, ପେଟ୍ରୋଲ ବାସ୍ନା ଭଳି ଭାବେ କହୁଥିଲେ।
କ'ଣ ଅଛି ଆମେ ଜାଣିନେ, ମାନେ ଆମ ନଳି ସେ ଆମ ଜାଲ ଆମକୁ ସେଠି କ'ଣ ଅଛି ଜିନିଷ ଅଛି ଆମେ ଜାଣିନେ ସେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ, କାରଣ ସମସ୍ତ ମନରେ ଭିତରେ କ'ଣ ରହିଛି, ସମସ୍ତ ମାନେ ସେ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଯେହେତୁ ୟା ପ୍ରତି ମଧ୍ୟ ଜିଲ୍ଲାପାଳ ମଧ୍ୟ ମନ୍ତବ୍ୟ ଦେଇସାରିଛନ୍ତି, କାରଣ ସବୁ ବିଭାଗକୁ ମଧ୍ୟ ଏ ନେଇ ମଧ୍ୟ କୁହାଯାଇଛି। ଏବଂ ଯେହେତୁ ଇଏ କଣ୍ଟେଣ୍ଟ ସମ୍ପୂର୍ଣ୍ଣ ଲକ୍ ରହିଛି, ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଲକ୍ ରହିଛି ଏବଂ ବହୁତ ଓଜନ ରହିଛି ମଧ୍ୟ, ୟାକୁ ଭିଡ଼ିବା ସମ୍ଭବପର ହେଉନି। ଗତକାଲି ମଧ୍ୟ ପୋଲିସ ଆସିଥିଲେ ଏବଂ ମେରାଇନ୍ ଥାନା ପୋଲିସ ଏବଂ ମତ୍ସ୍ୟଜୀବୀମାନେ ଏବଂ ଲାଇଫ୍ ଗାର୍ଡ଼ ମଧ୍ୟ ଏ ଦଉଡ଼ି ସାହାଯ୍ୟରେ ଭିଡ଼ିବାକୁ ଚେଷ୍ଟା କରିଥିଲେ, ତଥାପି
ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ କଣ୍ଟେନରଟି କେଉଁଠୁ ଆସିଥିଲା, ଏ ଭିତରେ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ। ପୁରୀ ସମୁଦ୍ର କୂଳରେ ଏକ ଅଜଣା କଣ୍ଟେନରକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଏ କଣ୍ଟେନରଟିରେ କ'ଣ ରହିଛି ତାହା ବର୍ତ୍ତମାନ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଗତକାଲି ଏ କଣ୍ଟେନରଟି ଭାସି ଆସି ବର୍ତ୍ତମାନ କୂଳରେ ଲାଗିଛି।